ରଣପୁରର ଆଜି ସକାଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସହକାରୀ ଯନ୍ତ୍ରୀ ଋଷିନାଥ ବରାଳ। କୋଟିପତି ବରାଳ ବାବୁ ଲାଞ୍ଚ ନେବା ବେଳେ ବହୁ କୌଶଲ୍ୟ କ୍ରମେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ତାଙ୍କ ନିକଟରୁ ଗୋଟିଏ ବିଶାଳକାୟ ପ୍ଲଟ ସହ କୋଠାଘର, ଗୋଟିଏ ଚାରିଚକିଆ ମୋଟର ଗାଡ଼ି, ପୁଣି ଦାମୀ କାର, ନଗଦ 1,30,000 ଟଙ୍କା ଏବଂ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ଜବତ ହୋଇଥିଲା। ନୟାଗଡ଼ ଜିଲ୍ଲା ରଣପୁରର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଋଷିନାଥ ବରାଳଙ୍କ ଘରେ ଭିଜିଲାନ୍ସ ଏକାଥରକେ ଚାରିଗୋଟି ଟିମ୍ ମିଳିତ ହୋଇ ଖୋର୍ଦ୍ଧା, ନୟାଗଡ଼, ରଣପୁର ଓ ଢେଙ୍କାନାଳରେ ଏକା ସମୟରେ ରେଡ୍ କରିଥିଲେ। ଏହି ରେଡ୍ରେ ଚାରି ଜଣ ଡିଏସ୍ପିଓ ଓ ଆଠ ଜଣ ଇନ୍ସପେକ୍ଟର ସାମିଲ ହୋଇ ସହକାରୀ ଯନ୍ତ୍ରୀଙ୍କ ବାସଭବନରେ ଚଢ଼ାଉ କରିଥିଲେ। ରଣପୁରରୁ ନିରଞ୍ଜନ ମହାପାତ୍ରଙ୍କ ସହ ପ୍ରିୟଙ୍କା ମିଶ୍ର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।